ଆଜ୍ ମୁଣ୍ଡଗୋହିରା ଗାଁରେ ମା ଗଜଲକ୍ଷ୍ମୀ ପୂଜା ବହୁତ ଧୁମଧାମରେ ପାଳିତ ହେଇଥିଲା। ପହଲା ମୁଣ୍ଡଗୋହିରା ଗାଁର ସବୁ ସଦସ୍ୟ ସଦସ୍ୟା କଳସ ଯାତ୍ରାରେ ଉପସ୍ଥିତ ଥାଇକରି ଗୋହିରା ନଈଠାନୁ କଳସୀରେ ପାଏନ୍ ବୁଡ଼େଇ କରି ପୂଜା ମଣ୍ଡପକେ ଅନାଯାଇ ମା ଗଜଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦେବଗଡ଼ ବିଧାୟକ ଶ୍ରୀମାନ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ତିଲେଇବଣି ବ୍ଲକ ଡ୍ରାଇଭର ସଂଘର ସଭାପତି ରଞ୍ଜିତ କୁମାର ପ୍ରଧାନ, ହୃଦାନନ୍ଦ ସାହୁ, ଜୀବନ କୁମାର ନାୟକ, ଜଗଦୀଶ ବେହେରା, ଦିଲୀପ କୁମାର ନାୟକ, ବିଷ୍ଣୁ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମା ଗଜଲକ୍ଷ୍ମୀ ପୂଜା କମିଟି ମୁଣ୍ଡଗୋହିରା ସଭାପତି ଡୋଲେଶ୍ୱର ବାଣିଚୁଲ, ସମ୍ପାଦକ ହୃଦାନନ୍ଦ ବାଣିଚୁଲ ସବୁ କାର୍ଯ୍ୟ ଆୟୋଜିତ କରିଥିଲେ। ପୂଜାରେ କର୍ତ୍ତା ଭାବେ ପ୍ରହ୍ଲାଦ ବଣିଚୁଲ ଆର୍ ସରୋଜିନୀ ବଣିଚୁଲ, ଗାଁର ସବୁ ସଦସ୍ୟ ସଦସ୍ୟାମାନେ ହୋମଯଜ୍ଞ ବହୁତ ଧୁମଧାମରେ ପାଳିତ କରିଥିଲେ। ମା ଗଜଲକ୍ଷ୍ମୀଙ୍କ ଠାନୁ ଆଶୀର୍ବାଦ ନେଇକରି ସଭେ ମଙ୍ଗଳ କାମନା କରିଥିଲେ। ମା ଗଜଲକ୍ଷ୍ମୀ ପୂଜା ପ୍ରାୟ 20 ବଛର ଧରିକରି ହେଇ ଆସୁଛେ। 6 ତାରିଖନୁ 10 ତାରିଖ ତକ୍ ପୂଜା ଚାଲୁ ରହିବା ବୋଲିକରି କୁହାଯାଉଛି। ଦେବଗଡ଼ନୁ ବିଷ୍ଣୁଚରଣ ନାୟକଙ୍କ ରିପୋର୍ଟ, ବିଜୟ ଟିଭି।
ସମ୍ବଲପୁରୀ।